ଛାତ୍ରମାନଙ୍କ ପାଇଁ ବଜେଟ୍ ଟ୍ରାଭେଲ୍ ଟିପ୍ସ। କମ୍ ଖର୍ଚ୍ଚରେ ଭାରତ ଭ୍ରମଣ। ଭାରତ ଏକ ବିବିଧତାପୂର୍ଣ୍ଣ ଦେଶ ଓ ପ୍ରତ୍ୟେକ ଛାତ୍ରର ସ୍ୱପ୍ନ ହେଉଛି କମ୍ ଖର୍ଚ୍ଚରେ ଅଧିକ ସ୍ଥାନର ଯାତ୍ରା କରିବା। ଯଦି ଆପଣ ମଧ୍ୟ ଜଣେ ଛାତ୍ର ଏବଂ ବଜେଟ୍ ଟ୍ରାଭେଲ୍ ପ୍ଲାନ୍ କରୁଥିବେ, ତେବେ ଏହି ଟିପ୍ସ ଆପଣଙ୍କ ପାଇଁ ଖୁବ୍ କାମ ଆସିବ। ଟ୍ରାନ୍ସପୋର୍ଟେସନରେ ଖର୍ଚ୍ଚ ବଞ୍ଚାନ୍ତୁ। ଟ୍ରେନରେ ଯାତ୍ରା ଭାରତୀୟ ରେଲୱେ ସବୁଠାରୁ ଉତ୍ତମ ବିକଳ୍ପ। ଯଦି ଆପଣ ଛାତ୍ର, ତେବେ ଆପଣ ଆଇଆର୍ସିଟିସିର ଷ୍ଟୁଡେଣ୍ଟ କନସେସନ ସୁବିଧାର ଲାଭ ଉଠାଇପାରିବେ। ଟ୍ରେନ୍ର ସ୍ଲିପର କ୍ଲାସ୍ ଓ ଜେନେରାଲ କୋଚ୍ ଟିକେଟ୍ ଖୁବ୍ ଶସ୍ତା ହୁଏ। ବସ୍ ଓ ଲୋକାଲ ଟ୍ରାନ୍ସପୋର୍ଟ। ସହର ମଧ୍ୟରେ ଇଣ୍ଟରସିଟି ବସ୍ ଓ ଲୋକାଲ ଟ୍ରାନ୍ସପୋର୍ଟ, ଅଟୋ, ମେଟ୍ରୋ ଓ ସେୟରିଂ କ୍ୟାବ୍ ବ୍ୟବହାର କରନ୍ତୁ, ଯାହା ଆପଣଙ୍କ ଖର୍ଚ୍ଚକୁ ହ୍ରାସ କରିପାରିବ। ଶସ୍ତା ଫ୍ଲାଇଟ୍ ଡିଲ୍ସ। ଯଦି ଆପଣଙ୍କୁ ଶୀଘ୍ର ପହଞ୍ଚିବା ଆବଶ୍ୟକ, ତେବେ ସ୍କାଇ ସ୍କାନର ଓ ମେକ୍ ମାଇ ଟ୍ରିପ୍ ଭଳି ୱେବ୍ରେ ଶସ୍ତା ଫ୍ଲାଇଟ୍ ଡିଲ୍ ଖୋଜିପାରିବେ। ରହିବାର ଶସ୍ତା ବ୍ୟବସ୍ଥା। ବଜେଟ୍ ହୋଟେଲ ଓ ହୋଷ୍ଟେଲ। ଆପଣ ବଜେଟ୍ ହୋଟେଲ ଓ ହୋଷ୍ଟେଲରେ ରହିପାରନ୍ତି, ଯାହା ଛାତ୍ରମାନଙ୍କ ପାଇଁ ଶସ୍ତା ବିକଳ୍ପ। ଓୟୋ ଓ ଜଷ୍ଟେଲ ଭଳି ୱେବ୍ରେ ଆପଣ କମ୍ ମୂଲ୍ୟରେ ରହିବାକୁ ବ୍ୟବସ୍ଥା କରିପାରିବେ। ହୋମ୍ ଷ୍ଟେ ଓ ଗେଷ୍ଟ ହାଉସ୍। ବଡ଼ ହୋଟେଲର ତୁଳନାରେ ଛୋଟ ହୋମ୍ ଷ୍ଟେ ଓ ଗେଷ୍ଟ ହାଉସ୍ ଅଧିକ ଶସ୍ତା ହୁଏ। ଗ୍ରାମୀଣ ଅଞ୍ଚଳରେ ଆପଣଙ୍କୁ ଏହିପରି ସ୍ଥାନ ମିଳିଯିବ, ଯେଉଁଠାରେ ଆପଣ ସ୍ଥାନୀୟ ସଂସ୍କୃତିକୁ ଅନୁଭବ କରିପାରିବେ। କାଉଚ୍ ସର୍ଫିଂ। ଏହା ଏକ ଶାନଦାର ପ୍ଲାଟଫର୍ମ, ଯେଉଁଠାରେ ଆପଣ ଫ୍ରିରେ ରହିବାର ବ୍ୟବସ୍ଥା କରିପାରିବେ। ସ୍ଥାନୀୟ ଲୋକେ ତାଙ୍କ ଘରକୁ ଯାତ୍ରୀମାନଙ୍କୁ ରହିବାକୁ ଦିଅନ୍ତି, ଯାହାଦ୍ୱାରା ଆପଣ ସହଜରେ ନୂଆ ସାଙ୍ଗ ମଧ୍ୟ ବନେଇ ପାରିବେ ଓ ପଇସା ବଞ୍ଚାଇ ପାରିବେ। ଖାଇବାର ବ୍ୟବସ୍ଥା। ସ୍ଥାନୀୟ ଭୋଜନ। ବଡ଼ ରେଷ୍ଟୁରାଣ୍ଟର ତୁଳନାରେ ରାସ୍ତା ପାଖରେ ଥିବା ଢାବା ଓ ସ୍ଥାନୀୟ ଖାଦ୍ୟ ଷ୍ଟଲରେ ଖାଇପାରିବେ, ଯାହାଦ୍ୱାରା ନା କେବଳ ପଇସା ବଞ୍ଚିବ, ଆପଣ ଭାରତୀୟ ବ୍ୟଞ୍ଜନର ମଧ୍ୟ ମଜା ଉଠାଇ ପାରିବେ। କିଚେନ୍ ଥିବା ହୋଟେଲ ଅଥବା ହୋଷ୍ଟେଲ। ଯଦି ଆପଣଙ୍କୁ ଖାଦ୍ୟ ତିଆରି କରିବା ସୁବିଧା ମିଳେ, ତେବେ ଆପଣ ନିଜେ ଖାଇବା ତିଆରି କରିପାରିବେ। ଏହା ଆପଣଙ୍କ ଖାଇବା ଖର୍ଚ୍ଚକୁ ଅଧିକ କମ୍ କରିପାରିବ। ଯାତ୍ରା ପୂର୍ବରୁ ରିସର୍ଚ୍ଚ କରନ୍ତୁ। ଅଫ୍ ସିଜନରେ ଯାତ୍ରା କରନ୍ତୁ। ଅଫ୍ ସିଜନ ଭିତରେ ଯାତ୍ରା କରିବା ଦ୍ୱାରା ବଜେଟ୍ ଯାତ୍ରା କରିପାରିବେ। ଅଫ୍ ସିଜନରେ ଆପଣ ହୋଟେଲ, ଟ୍ରାନ୍ସପୋର୍ଟ ଓ ବୁଲିବା ସ୍ଥାନରେ ଅନେକ ଡିସ୍କାଉଣ୍ଟ ପାଇପାରିବେ। ଫ୍ରି ଓ ଶସ୍ତା କାର୍ଯ୍ୟକ୍ରମ। ପ୍ରତ୍ୟେକ ସହରରେ କିଛି ଫ୍ରି ଅଥବା କମ୍ ମୂଲ୍ୟର କାର୍ଯ୍ୟକ୍ରମ ହୁଏ। ଏଥିରେ ପାର୍କ, ମ୍ୟୁଜିୟମ, ମନ୍ଦିର ଓ ପ୍ରାକୃତିକ ସୌନ୍ଦର୍ଯ୍ୟର ଆନନ୍ଦ ନିଅନ୍ତୁ। ଏଥିସହିତ ଆପଣଙ୍କୁ ବହୁତ ଅଲଗା ଏକ୍ସପିରିଏନ୍ସ ମିଳିବ ଏବଂ ଖର୍ଚ୍ଚ ମଧ୍ୟ ବହୁତ କମ୍ ହେବ। ଗୁଗୁଲ ମ୍ୟାପ୍ସ ଓ ଟ୍ରାଭେଲ୍ ଆପ୍। ଯାତ୍ରା ଯୋଜନାରେ ଗୁଗୁଲ ମ୍ୟାପ୍ସ ଓ ବିଭିନ୍ନ ଟ୍ରାଭେଲ୍ ଆପ୍ ବ୍ୟବହାର କରନ୍ତୁ, ଯାହା ଆପଣଙ୍କୁ କମ୍ ଖର୍ଚ୍ଚର ପଥ ଓ ଦେଶର ଶ୍ରେଷ୍ଠ ସ୍ଥାନଗୁଡ଼ିକ ଦେଖାଇପାରିବ। ସ୍ମାର୍ଟ ପ୍ୟାକିଂ। ଅଧିକ ସାମଗ୍ରୀ ନେବାର ତୁଳନାରେ ହାଲୁକା ଓ ଆବଶ୍ୟକ ହୋଇଥିବା ସାମଗ୍ରୀକୁ ନିଅନ୍ତୁ। ଏହାର ଫଳରେ ଆପଣଙ୍କୁ କ୍ୟାବ୍ ଅଥବା ଅତିରିକ୍ତ ଲଗେଜ୍ ଚାର୍ଜ ଦେବାର ଆବଶ୍ୟକ ପଡ଼ିବ ନାହିଁ। ବ୍ୟାକ୍ ପ୍ୟାକିଂ। ଯାତ୍ରା ପାଇଁ ଠିକ୍ ବ୍ୟାଗ୍ ବାଛନ୍ତୁ, ଯାହା ଆପଣଙ୍କ ପାଇଁ ସୁବିଧାଜନକ ହୋଇପାରେ। ଛାତ୍ର ପରିଚୟପତ୍ରର ଲାଭ ଉଠାନ୍ତୁ। ଅନେକ ସ୍ଥାନରେ ଛାତ୍ର ପରିଚୟପତ୍ର ଦେଖାଇଲେ ଆପଣଙ୍କୁ ଡିସ୍କାଉଣ୍ଟ ମିଳିପାରେ, ଯେପରିକି ମ୍ୟୁଜିୟମ, ଐତିହାସିକ ସ୍ଥାନ, ଟ୍ରାନ୍ସପୋର୍ଟ ଓ ରେ ମଧ୍ୟ। ସର୍ବଦା ଆପଣଙ୍କ କଲେଜର ଆଇଡି କାର୍ଡ ସାଥିରେ ରଖନ୍ତୁ। ଏହି ସରଳ ଟ୍ରାଭେଲ୍ ଟିପ୍ସ ଦ୍ୱାରା ଆପଣ ଆପଣଙ୍କ ଯାତ୍ରାକୁ ଶସ୍ତା ଓ ସନ୍ତୋଷକର କରିପାରିବେ। ଯାତ୍ରାର ମୂଲ୍ୟ କେବଳ ପଇସାରେ ନୁହେଁ, ବରଂ ଅନୁଭବରେ ଥାଏ। କିଛି ପ୍ଲାନିଂ ଓ ସଠିକ୍ ଜ୍ଞାନରେ ଆପଣ ଏକ କମ୍ ଖର୍ଚ୍ଚରେ ଭାରତର ସୌନ୍ଦର୍ଯ୍ୟ ଭୋଗ କରିପାରିବେ। ନୂଆ ନୂଆ ଗପ ଏବଂ ଭିଡିଓ ଦେଖିବା ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।